ସକାଳ ପର୍ଯ୍ୟନ୍ତ ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ମାନେ ସେଇ ଔଷଧରେ ବଡ଼ ଭାଇ ସତରେ ପଜିଟିଭ ରେସ୍ପଣ୍ଡ କରୁଛନ୍ତି କି ନାହିଁ, ଆଗ ଅପେକ୍ଷା ବେଟର ଫିଲ୍ କରୁଛନ୍ତି କି ନାହିଁ, ଏଇସବୁ ଯେ ପର୍ଯ୍ୟନ୍ତ ନିଜ ଆଖିରେ ସମସ୍ତେ ନ ଦେଖିଛନ୍ତି ନିଶ୍ଚିନ୍ତ ହେଇପାରୁନାହାନ୍ତି। ଏଇଟା କେତେ ବଡ଼ ଟେନସନର କଥା କହିଲ। ତେଣୁ ମୋର ଏଇ ଛୋଟ ମୋଟ ଟେନସନ କଥା ଆଉ କହି କାହାର ଚିନ୍ତା ବଢ଼େଇବାକୁ ଚାହୁଁନି, ସେଥିପାଇଁ।
ତମ ହାତରେ ଗୋଟେ ଔଷଧର ପ୍ୟାକେଟ ଦେଖିଲି, କିଛି ହେଇଛି?
ବାବା, ୟାର ତ ସାଂଘାତିକ ଆଖି ଦେଖୁଛି।
ଆଦାୟ ମାନେ ତୁ ଆଉ କଣ ଚିନ୍ତା କରୁଛୁ ଯେ ସେ ଅଶୋକ ତତେ ହିରୋଇନ କରିଦବ ଆଉ ତୁ ହିରୋଇନ ହେଇ ପୁଣି ବହୁତ ଗୁଡେ ଟଙ୍କା ରୋଜଗାର କରିବୁ? ବାବା, ମୁଣ୍ଡଟା ଏକାବେଳେ ଗୋବରରେ ପୁରି ଯାଇଛି। ହଁ, ତୁ ଦେଖୁଛୁ ସେ ଜ୍ୟୋତିଷା ଆଉ ଅଶୋକ କି ଖୁରଧାର ଭଳି ବୁଦ୍ଧିରେ ବାବା କେମିତି ଗୋଟେ ପ୍ଲାନ୍ କରି ନିଖିଲ ପାଖରୁ 50 କୋଟି ଟଙ୍କା ଆଦାୟ କରି ନଉଛନ୍ତି। ଆରେ ବାବା ରେ ବାବା, ହଁ ଦେଖୁଛୁ, ଆମକୁ ଗୋଟେ ଟଙ୍କା ଦେବା କଥା ସେ ଦିଟା ଲୋକ ଉଚ୍ଚାରଣ ବି କରୁନାହାନ୍ତି। କିନ୍ତୁ କଣ କରିବା କହ, ଜୀବନ ସାରା ଠକି ଠକି ବଞ୍ଚିଛୁ ନା, ଯେ ବିପଦ ଦିନରେ କେହି ନାହାନ୍ତି ପାଖରେ ଠିଆ ହେବାକୁ।
ମୁଁ କିଛି କଥା ଭୁଲିନି ମା। ଏ ଘର ଭିତରୁ ଆମମାନଙ୍କୁ କିଭଳି ଭାବେ ତଡ଼ି ଦିଆଯାଇଥିଲା, ପ୍ରତ୍ୟେକଟା ଅପମାନର ଜବାବ ମୁଁ ଗଣି ଗଣି ଦେବି। ଆଉ ତମେ କହୁଥିଲ ନା ଫେରିଯିବା କଥା, ଫେରି ତ ଆମେ ଯିବା, କିନ୍ତୁ ଫେରିଯିବା ଆଗରୁ ଏ ରାଧାରାଣୀ ଏମିତି ଗୋଟେ ବାଜି ମାରିବ ଯେମିତି ଏ ଘରକୁ ଆଉ କୌଣସି ଦିନ ଫେରି ଆସିବାକୁ ନ ପଡ଼େ।
ବାଜି ମାନେ?
ମାନେ ଆଚ୍ଛା, ତମେ କହୁଥିଲ ନା ମାଉସୀଙ୍କର କୁଆଡ଼େ ବହୁତ ଗହଣା ଅଛି?
ହଁ
ହଁ, ମାଉସୀ ସେ ଗହଣା ଗୁଡ଼ା କାହାକୁ ଦେଇଛନ୍ତି? ତାଙ୍କ ତିନି ବୋହୂଙ୍କୁ।
ଚୁପ୍ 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 ଚୁପ୍
ଚୁପ୍ କର, ସବୁବେଳେ ଖାଲି ଡରି ଯାଉଛ। ଏଥର ହୁଏତ ମାମା ବି ପାଇବ। ଦେଖ, ମୁଁ ଯଦି ମାନେ ତମ ଝିଅ ଯଦି ଏ ଘର ବୋହୂ ହେଇଥାନ୍ତା, ତାହେଲେ ମୁଁ ସେ ଗହଣାରେ ଭାଗ ପାଇଥାନ୍ତି।
ହଁ ତ
ଚୁପ୍ ହେଇ ରୁହ। ସେ ଭାଗଟା ତ ମୁଁ ପାଇଥାନ୍ତି ନୁହେଁ କି?
ହଁ।
କିନ୍ତୁ ଆଦିତ୍ୟ ଚୌଧୁରୀ ପାଇଁ ମୋ କପାଳଟା ପୁରା ପୋଡ଼ିଗଲା। ହଁ, କିନ୍ତୁ ତମ ରାଧାରାଣୀ ତ ଏତେ ବୋକା ନୁହେଁ। ତମେ ହୁଏତ ବୋକା ଭାବିପାର, କିନ୍ତୁ ମୁଁ ତ ବୋକା ନୁହେଁ। ତମ ରାଧାରାଣୀ ଏବେ ନିଜ ଭାଗଟା ନିଜେ ଆଦାୟ କରିନବ।
ମୁନି, ଆକ୍ଚୁଆଲି ମୁନିର ନା ବହୁତ ଷ୍ଟୋମାକ୍ ଅପସେଟ୍ ହେଇଛି ଜାଣିଛ। ଏଡ଼ିକି ଟିକେ ପିଲା ତ, ତେଣୁ ରିସ୍କ ନ ନେଇ ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରିଥିଲି। ଡକ୍ଟର କହିଲେ ମେଡିସିନଟା ଇମିଡିଏଟଲି ଦେଇଦେବାକୁ। ତେଣୁ ମୁଁ ଯାଇଥିଲି, ଦୋକାନଟା ତ ପାଖରେ, ତେଣୁ ଏଇ ଅବସ୍ଥାରେ ଅଶୋକଙ୍କୁ ତ ଆଉ ପଠେଇ ହେବନି, ସେୟା ନା? ହଉ ହେଲା, ମୁଁ ଯାଉଛି।
ହେ ଭଗବାନ, ତମେ ପିଲାଟାକୁ ଏକୁଟିଆ ଛାଡ଼ି ଚାଲିଗଲ। ଆଉ କାହାକୁ ନହେଲେ ମତେ ତମେ କହିପାରିଥାନ୍ତ।
ତାକୁ ନିଦରେ ଶୁଆଇ ଦେଇକି ଯାଇଥିଲି, ଆଉ କହିଲି ନା ଦୋକାନଟା ପାଖରେ, ତେଣୁ ଜାଣିଥିଲି ବେଶୀ ଟାଇମ୍ ଲାଗିବନି। ଗୁଡ୍ ନାଇଟ୍ ମାମା।
ଗୋଟେ କଥା କହିବି?
ହଁ କୁହ।
ଦେଖ, ମୁଁ ଜାଣେ ମୁଁ ବେଶୀ ଦିନ ଏ ଘରକୁ ଆସିନି, ହୁଏତ ବେଶୀ ଦିନ ରହିବିନି ବି।
ଏ ମା, ଇଏ ପୁଣି କିଭଳିଆ କଥା? ତମେ ଏବେ ନିଖିଲଙ୍କର ସ୍ତ୍ରୀ ମାମା, ତମେ ତ ଏଇ ଘରେ ରହିବ ଆମ ସହିତ।
କିନ୍ତୁ ମୁଁ ଜାଣିଛି ଏ ଘରର ସାନ ବୋହୂ ଭାବେ ମତେ ଆକ୍ସେପ୍ଟ କରିବାକୁ ଏବେ ବି ତମକୁ ଟିକେ ସମୟ ଲାଗିବ। କିନ୍ତୁ ମଝିଆ ବାପ, ମୁଁ ତମ ପାଖରେ ରିକ୍ୱେଷ୍ଟ କରୁଛି, ଯଦି ମୁନିକୁ ଦେଖାଶୁଣା କରିବା ପାଇଁ କିଛି ଦରକାର ପଡ଼େ ବା ଅନ୍ୟ ଯେକୌଣସି ଦରକାର ପଡ଼େ, ତାହେଲେ ପ୍ଲିଜ୍ ମୋତେ କହିବ। ତମେ କହିଲେ ହିଁ ତ ମୁଁ ବୁଝିପାରିବି ଯେ ମୁଁ ବି ତମ ପରି ଏଇ ପରିବାରର ଜଣେ ବୋଲି।
ଏମିତି କଥା ଜମା ବି ଭାବନି, ଅନ୍ତତଃ ମତେ ନେଇକି ତ ନୁହେଁ, କାରଣ ମୁଁ ପର୍ସନାଲି ତମକୁ ବହୁତ ପସନ୍ଦ କରେ ମାମା। ସିରିୟସଲି, ଯୋଉ ଦିନଠାରୁ ତମକୁ ଦେଖିଛି ସେଇ ଦିନଠାରୁ ମୁଁ ତମକୁ ଭଲ ପାଏ। ହଁ, ସାମାଙ୍କ କଥାଟା ଅଲଗା ଥିଲା, ମାନେ ତାଙ୍କ ସହିତ ମୋର ମିଳାମିଶାଟା ଠିକ୍ ଜମୁନଥିଲା। ଏମିତିରେ ତାଙ୍କ ଚିନ୍ତାଧାରାଟା ବହୁତ ବ୍ୟାକୱାର୍ଡ। ତାଙ୍କର ଗାଉଁଲିଆ କଥା ଶୁଣିବାକୁ ତ ମତେ ସେଗୁଡ଼ିକ ଶୁଣିବାକୁ ଜମା ଭଲ ଲାଗୁନଥିଲା, ଆଉ ସେଟା ମୁଁ ସ୍ୱୀକାର ବି କରିଛି। କିନ୍ତୁ ତମେ ଏକା ବେଳକେ ଅଲଗା ମାମା, ସମସ୍ତଙ୍କ ଠାରୁ ଅଲଗା।
ଶ୍ୟାମାଙ୍କ ଠାରୁ ଅଲଗା ତମେ, ବହୁତ ବେଟର, ବହୁତ। ତମ ଭଳି ଗୋଟିଏ ସୁନ୍ଦରୀ, ସ୍ମାର୍ଟ, ଇଣ୍ଟେଲିଜେଣ୍ଟ ଝିଅକୁ ପସନ୍ଦ ନ କରି କ'ଣ ରହିହବ କହିଲ? ହୁଁ। ଆଉ ତା ଛଡ଼ା ଦେଖ, ତମ ଉପରେ ବି ତ କମ୍ ଝଡ଼ଝଞ୍ଜା ଯାଉନି ଯାହା ହଉଛି। ଓ, ଏଇ କଥାରେ ମନେ ପଡ଼ିଲା। ଆଚ୍ଛା ମାମା, ସେଇ ଯୋଉ ଆର୍ଟଟା ନ୍ୟୁଜ୍ ପେପରରେ ଦେଖିଲେ, ସେ ବିଷୟରେ ନିଖିଲ କ'ଣ ଆଉ କିଛି ଜାଣିପାରିଲେ?
ନା ମଝିଆପା, ସେ ବହୁତ ଚେଷ୍ଟା କରୁଛନ୍ତି, ବହୁତ ଲୋକଙ୍କୁ ଫୋନ୍ ବି କରିଛନ୍ତି, କିନ୍ତୁ କେହି ବି କ୍ଲାଏଣ୍ଟର ନାଁ ଏକ୍ସପୋଜ କରିବାକୁ ଚାହୁଁନାହାନ୍ତି। ମୋର କ'ଣ ମନେ ହେଉଛି ଜାଣିଛନ୍ତି ନା, ଆଗରୁ ଆମେ କିଛି ବି ଜାଣିପାରିବୁନି, ମାନେ ଏଇଥର ଏଇ ଆର୍ଟଟା ଫେକ୍ କି ନାହିଁ, ଶ୍ୟାମା ସତରେ ଗାଇବ କି ନାହିଁ, କିଛି ବି ଜାଣିପାରିବାନି ଆମେ। ପ୍ରୋଗ୍ରାମ ଦିନ ପର୍ଯ୍ୟନ୍ତ ଆମକୁ ୱେଟ୍ କରି ରହିବାକୁ ପଡ଼ିବ।
ହଁ ସେଇଆ, ୱେଟ୍ ତ କରିବାକୁ ପଡ଼ିବ, କିନ୍ତୁ ତା ଆଗରୁ ଯଦି ସକାଳେ ବଡ଼ ଭାଇଙ୍କର ଚେତାଟା ଫେରି ଆସେ, ଯଦି ବଡ଼ ଭାଇ ଇମ୍ପ୍ରୁଭ୍ କରନ୍ତି, ଠିକ୍ ହେଇଯାନ୍ତି, ତାହେଲେ ତ ସବୁ କହିଦେବେ। ନା ନା, ଆଜି ରାତି ଭିତରେ ଯେମିତି ବି ହଉ ଇଞ୍ଜେକ୍ସନଟା ବଡ଼ ଭାଇଙ୍କୁ ଦେବାକୁ ପଡ଼ିବ। ଠିକ୍ କହିଛ ମାମା, ୱେଟ୍ କରିବା ଛଡ଼ା ଆଉ କ'ଣ ବା କରିପାରିବା? କାରଣ ସତଟା ଯେ କ'ଣ ସେଇଟା ତ ଆମ ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ଏନିୱେ, ପିଲାଟା ତ ବହୁତ ସମୟ ହେଲାଣି ଏକା ଅଛି। ମୁଁ ଯାଉଛି, ତମେ ବି ଯାଇକି ଶୋଇପଡ଼, ଡେରି କରନି ହେଲା। Good night.
Good night.
ମାନେ କ'ଣ କହୁଛୁ ତୁ? ଗହଣା ଚୋରି କରିବୁ?
ହଁ, କରିବି। ତିନି ବୋହୂଙ୍କ ଗହଣା ଯଦି ହାତେଇ ପାରେ ନା ଏଠି ଆସି।
ହଁ, ନା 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 ରାଧା, ପାପିଆର ନୁହଁ, ପାପିଆର ନୁହଁ। ସେ ବହୁତ ଭଲ ଝିଅରେ, ଏବେ ବି କେତେ ଯତ୍ନ କରି ମାଉସୀ ମାଉସୀ ବୋଲି କହି। ନା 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 ନା, ଆଉ ଅରୁଣର ଯାହା ଅବସ୍ଥା ସେଥିରେ ନା ରାଧା, ନା, ପାପିଆ ଭାଗରେ ହାତ ଲଗେଇବୁନି ତୁ। ମାନେ
ମା, ତମ ଶରୀରଟା ଠିକ ଅଛି ତ?
ହଁ
ମାନେ ମୁଁ ଜମା ଭାବି ହିଁ ପାରୁନି, ରୁକ୍ମିଣୀ ଦାସ ହଠାତ୍ କରି ଦରଦୀ ହୋଇଯାଇଛନ୍ତି ନା। ମାନେ ତମର କାହା ପ୍ରତି ଦୟା ଦେଖିଲେ ନା ମତେ ନିଜକୁ ହିଁ ବହୁତ ହସ ଲାଗେ।
ରାଧା, ଚୁପ୍। ବହୁତ ପଟର ପଟର କଥା କହୁଛୁ ତୁ ନା, ଅଭଦ୍ର ଝିଅ କୋଉଠିକାର।
ଆଚ୍ଛା ବାବା, ଆଚ୍ଛା ଆଚ୍ଛା ମା, କହୁଥିଲି ବଡ଼ ବୋହୂ କଥା ତ ଛାଡ଼ିଦେଲି, କିନ୍ତୁ ସାନ ଆଉ ମଝିଆ ଦି ଜଣ ତ ଅଛନ୍ତି, ରାଇଟ୍? ତାଙ୍କର ଅତି କମରେ ଧରିନିଅ 150-200 ଭରି ତ ନିଶ୍ଚୟ ଥିବ। ସେଇ 150-200 ଭରି ଗହଣା ଯଦି ଥରେ ମୁଁ ଝାମ୍ପି ନେଇପାରେ ନା, ତାହେଲେ ଆମର ଲାଇଫ୍ ବି ପୁରା ସେଟ୍।
ନା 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 ରାଧା, ନା, ଦିଶା ନୁହଁ, ଦିଶା ନୁହଁ। ଆରେ ବାବାରେ, ସିଏ ବହୁତ ବୁଦ୍ଧିମତୀ ଝିଅ। ହଁ, ତାର ସବୁ ନା। ଆରେ ତା ପଛରେ ଯଦି ଆମେ କିଛି କରିବାକୁ ଯିବା ନା, ସାରା ଜୀବନ ଆମକୁ ପାନେ ଦେଇଦବ ବାସ୍। ଆଉ ମାମା କଥା ତ ଭାବିବୁନି ବି। ବାବା, ମାମାର ଯାହା ବୁଦ୍ଧି ନା, ତାକୁ ଶ୍ୟାମା ଭଳି ବୋକି ଭାବିବୁନି ରାଧା। ହଁ,
ଶ୍ୟାମା ଜମା ବି ବୋକି ନଥିଲା ମା।
ଆରେ ଇଏ ତ ମହା ମୁସ୍କିଲ। ଝିଅଟା ତ ସରଳ ମନର ଥିଲା ନା ନାଇଁ? ଆ ଶ୍ୟାମା? ହଁ, କିନ୍ତୁ ମାମା, ତୁ ଦେଖିନୁ, ମୁଁ ଦେଖିଛି। ସେ ଯେତେବେଳେ ତାକୁ ମନ୍ଦିରକୁ ନେଇ ଯାଇଥିଲି ନା, ଆରେ ବାବା, ସେସବୁ ଭୁସୁଣ୍ଡା ଭୁସୁଣ୍ଡା ଲୋକ ଗୁଡାଙ୍କୁ ଢିସୁମ ଢିସୁମ ପୁରା ମାରି ଲମ୍ବା କରିଦେଲା ସେ ଏକୁଟିଆ ଝିଅ। ସେଭଳି ଯଦି ଦି ଚାରିଟା ମୋ ପିଠିରେ ପଡିଯିବ ନା, ମୁଁ ସେସବୁରେ ନାହିଁ ରେ ବାବା।
ଏ ମା, ତମର କଣ ହେଇଛି?
ହଁ, କଣ? ସବୁ ହେଇଗଲା, ଆଉ କଣ?
ୟାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ଏଇଟା କରନା, ସେଇଟା କରନା, ମାନେ ସମସ୍ତଙ୍କୁ ତ ଛାଡ଼ିଦେବାକୁ କହୁଛ, କିନ୍ତୁ ମା, ରାଧାରାଣୀ କିନ୍ତୁ ଗହଣା ଛାଡ଼ି ଦେଇ ପାରିବନି।
ଆରେ ନା ନା, ତତେ ଛାଡ଼ିବାକୁ ପଡିବନି କିଛି। ଆରେ ବାବା, ସବୁ ନବୁ, କିନ୍ତୁ ସମ୍ଭାଳିକି, ବୁଝିପାରୁଛୁ? ଆରେ ଏବେକାର ଝିଅମାନଙ୍କୁ ତ ତୁ ଆଉ ଜାଣିନୁ। ମୁଁ ସବୁ ଜାଣିଛି ବୁଝିଛି ବୋଲି କହୁଛି, ଆଉ କଣ? ଏମାନଙ୍କ ପଛରେ ହଠାତ୍ କରି ଆଗ ପଛ ନ ଭାବି ଯଦି ଆମେ ଲାଗିଯାଉ ନା, ପୁରା ବୋଦାଙ୍କ ଭଳିଆ ଭା ବେକ ଦେଇଦେବା ଭଳି କଥା ହବ, ଆଉ କଣ? ଜାଣି ଶୁଣି ଏଇଟା ମୁଁ ଆଉ କରିପାରିବିନି, ବାସ୍। ହଁ।
ଆଚ୍ଛା ଠିକ ଅଛି, ତମକୁ ଜାଣିଶୁଣି କିଛି କରିବା ଦରକାର ନାହିଁ, କିନ୍ତୁ ଗୋଟେ କଥା କହୁଥିଲି, ଏପଟକୁ ଚାହାଁ।
ହଁ, ନା। ହୁଁ ହୁଁ।
କହୁଛି ସୁଜାତା ମାଉସୀ ତ ଏଠିକାର ଝିଅ ନୁହେଁ, ତାହେଲେ ମାଉସୀଙ୍କ ଗହଣାଗୁଡ଼ା ହଡ଼ପ କରିଦେବି।
ସୋ ବଡ଼ ଭାଇ, finally it's time to say goodbye. ବଡ଼ ବାପା, ବଡ଼ ବାପା, ବଡ଼ ବାପା, ଆସ୍ତେ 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 ଆସ୍ତେ।
ହଁ, କଣ ହେଇଛି? ତମ ଭାଇ ଠିକ ଅଛନ୍ତି ତ?
ବଡ଼ ଭାଇ ଠିକ ଅଛନ୍ତି, ଆସ୍ତେ ଆସ୍ତେ। ମୁଁ ତମକୁ ହିଁ ଡାକିବାକୁ ଆସିଛି।
କାହିଁକି, କଣ ପ୍ରୋବ୍ଲେମ ହେଇଛି? ତମ ଭାଇ ଠିକ ଅଛନ୍ତି ତ?
ତମେ ମୁଣ୍ଡ ଥଣ୍ଡା କର, କିଛି ପ୍ରୋବ୍ଲେମ ହେଇନି। ଦେଖ ଭାଇ ଶୋଇଛନ୍ତି କେମିତି। ତମେ ଯାଇକି ଟିକେ ମୁହଁ ହାତ ଧୋଇ ଦେଇକି ଆସ।
କାହିଁକି, ଏବେ କାହିଁକି ଯିବି?
ଡିନର କରିଛ? କରିନ, ମୁଁ ଜାଣିଛି। ବଡ଼ ଅପା ଯାଅ, ମୁଁ ଡିନର ଟେବୁଲରେ ତମର ଡିନରଟା ବାଢ଼ି ଦେଇକି ଆସିଛି। ତମେ ଯାଅ ଆଉ ଚଟପଟ କରି ଖାଇକି ଚାଲି ଆସ। ଆଉ ବଡ଼ ଭାଇ ତ ଶୋଇଛନ୍ତି, ଡାକ୍ତର ବାବୁ କଣ କହିକି ଗଲେ? ଔଷଧ ଦେଇଛନ୍ତି, 8 ଘଣ୍ଟା ଜୋରରେ ସେ ଶୋଇବେ ଆଉ ତାପରେ ଉଠିକି ସେ ଭଲ ହେଇଯିବେ। ମୁଁ ଏଠି ଅଛି, ତମେ କୌଣସି ଟେନସନ ନିଅନି, ତମେ ଯାଅ ଖାଇକି ଚାଲି ଆସିବ।
ନା ଦିଶା, ମୁଁ ଏବେ କିଛି ବି ଖାଇବିନି।
ବଡ଼ ଅପା, ମୋ କଥା ଶୁଣ, ତମେ ଏଇଟା ଜମା ଠିକ କରୁନ। ଖାଇବନି ମାନେଟା କଣ? ହଁ ଦେଖ, ବଡ଼ ଭାଇଙ୍କ ପାଇଁ ତ ଆମେ ସମସ୍ତେ ଟେନସନ ଅଛୁ, ସମସ୍ତେ ଚିନ୍ତାରେ ଅଛୁ, କିନ୍ତୁ ତା ବୋଲି କଣ ଖିଆପିଆ ବନ୍ଦ କରିଦେବୁ ନା କଣ ଆମେ? ଆଉ ବିଶେଷ କରି ତମେ ଯଦି ଏବେ ଖିଆପିଆ ନ କରି ଏମିତି ବସି ରହିବ, ତମର ଯଦି ଦେହଟା ଖରାପ ହେଇଯିବ, ଥରେ ଭାବି ଦେଖିଛ କଣ ହବ? ବଡ଼ ଭାଇଙ୍କୁ, ଡୋଡୋ ତାତାନଙ୍କୁ କିଏ ଦେଖିବ ସେତେବେଳେ କହିଲ? ଠିକ ନା? ମୋ କଥା ନ ମାନିଲେ କିନ୍ତୁ ମୁଁ ତମକୁ ଗାଳି ଦେବି, କହିଦଉଛି। ଯାଅ ଖାଇଦେଇ ଆସ।
ନା ଦିଶା, ଆଜି ମତେ ବାଧ୍ୟ କର ନା। ଆଜି ମୁଁ ତମ ବଡ଼ ଭାଇଙ୍କ ପାଖରୁ କୁଆଡ଼େ ବି ଯିବିନି। ସେ ଯେପର୍ଯ୍ୟନ୍ତ ଆଖି ଖୋଲି ନ ଚାହିଁଛନ୍ତି, ମତେ ପାପିଆ ବୋଲି ନ ଡାକିଛନ୍ତି, ମୁଁ ଏଠୁ କୁଆଡ଼େ ବି ଯିବିନି।
ହାତରେ ସମୟ ବହୁତ କମ୍ ଦିଶା, କାମଟା ଥଣ୍ଡା ମୁଣ୍ଡରେ କରିବାକୁ ହବ, ତାଙ୍କର ସବୁ ନାଟକକୁ ହ୍ୟାଣ୍ଡେଲ କରି।
ସୁଜାତା ଦିଦିଙ୍କ ଗହଣା ମାନେ ଏକାବେଳେ ମହାଲକ୍ଷ୍ମୀଙ୍କ ଭଣ୍ଡାର ଉପରେ ହାତ ପକେଇଦବୁ?
ହଁ ପକେଇବି। ମା ପ୍ଲିଜ ଏ ବିଷୟରେ ମତେ ମନା କରନି ତ।
ଆଉ ମାଉସୀଙ୍କ ରୁମ୍ ଭିତରୁ ଗହଣା ଚୋରି କରିବା ସବୁଠୁ ସହଜ ଉପାୟ। ତାର କାରଣ ହଉଛି ମାଉସୀ ତ ନିଜ ରୁମ୍ରେ ବେଶୀ ସମୟ ରୁହନ୍ତିନି, ହୁଏତ ତଳେ ଥାନ୍ତି, ନହେଲେ ମଝିଆ ଭାଇଙ୍କ ଝିଅ ପାଖେ ଥାନ୍ତି। ଆଉ ବସନ୍ତ ମଉସା ତ ବେଶୀ ସମୟ ରୁମ୍ରେ ରୁହନ୍ତିନି। ତେଣୁ କହୁଛି, ସୁଯୋଗ ଦେଖି ମାଉସୀଙ୍କ ରୁମ୍ ଭିତରୁ ଗହଣା ତ ହଡପ କରି ଏକାବେଳେ ମୁମ୍ବାଇ କଟିଯିବା।
ହଁ, ନା ମାନେ ହଠାତ୍ ଏଠୁ ମୁମ୍ବାଇ ଚାଲିଯିବୁ କାହିଁକି?
ତାର କାରଣ ହଉଛି, ଦେଖ ତମ ଝିଅ ରାଧାରାଣୀର କେତେ ଟ୍ୟାଲେଣ୍ଟ। ତା ଟ୍ୟାଲେଣ୍ଟର ମୂଲ୍ୟ ତ କେହି ବି ଦେଲେନି ଏ ସହରରେ। ମୁମ୍ବାଇ ଯାଇ ଦେଖେଇ ଦେବି, ହଁ, ରାଧାରାଣୀର କେତେ ଟ୍ୟାଲେଣ୍ଟ।
ନା ମାନେ ଅସଲ କଥା ହେଲା ରାଧା, ସେ ନାଚ ଗୀତ ଅଭିନୟ କୋଉଟା ହେଲେ ବି ତୋ ଦ୍ୱାରା ହବନି। ତୋର ତ କୌଣସି ଟ୍ୟାଲେଣ୍ଟ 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 ଅଛି ଅଛି, ଜମା ହେଲେ କିଛି ନାହିଁ, ସେଟା କଣ ହେଇପାରେ ନା କଣ? ଅଛି ଅଛି ରାଧା ଅଛି, କିନ୍ତୁ ମୋ କହିବା କଥା ହେଲା କଣ ଦରକାର ହିରୋଇନ ହବା, ସେଥିପାଇଁ କେତେ କଷ୍ଟ କହୁନୁ, ନ ଖାଇ ରହିବା, ତାପରେ ସେଇ ଜିମ୍ କରିବା। ଆରେ ବାବା କଣ ଦରକାର ଏସବୁ ଝାମଲାରେ ପଡିବା? ତା ଅପେକ୍ଷା ଦେଖ ଆମେ ଏଠୁ ଗୋଟେଇ ପୋଟେଇ ଯାହା ସବୁ ପାଇବା ନେଇଯିବା, ସେଥିରେ ତ ତୋର ଆଉ ମୋର ଜୀବନଟା ସୁନ୍ଦର ଭାବେ ଚାଲିଯିବ। ତେଣୁ ବରଂ ପ୍ଲାନ୍ଟା ବଢିଆକିରି କହ କହ।
ସବୁ ଯାକ ପ୍ଲାନ୍ ମୁଁ ସେଟ୍ କରିସାରିଛି।
ଆରେ ବାବା, ପ୍ଲାନ୍ ବି ତୁ ସେଟ୍ କରିସାରିଛୁ? ତେବେ କି ପ୍ଲାନ୍, ମୁହଁ ଖୋଲ।
Got it?
ବାବା, ମୋ ବୋକି ଝିଅର ମୁଣ୍ଡରେ ଯେ ଏତେ ବୁଦ୍ଧି, ସେଇଟା ତ ବଢିଆ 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 ପ୍ଲାନ୍ କରିଛୁ ତୁ ରେ ମା। ଠିକ କହିଛୁ ତୁ ରାଧାରେ। ଥରେ ସୁଜାତା ଦିଦିଙ୍କ ଲକରର ସବୁ ଗହଣା ଗୁଡା ଯଦି ଗୋଟେଇ ଗାଟେଇ ସବୁ ଲୁଚେଇ ନେଇଯାଇ ପାରିବା, ତାହେଲେ ତୋରି କଥାରେ ଆମର ଲାଇଫଟା ସେଟ୍ ହେଇଯିବ।
ଆଚ୍ଛା ତମେ କହିଲ, ଗୋଟେ ଅସୁସ୍ଥ ମଣିଷ ପାଖରେ ଏମିତି ବସିକି କନ୍ଦାକଟା କରିବାଟା କ'ଣ ଠିକ୍? ହଁ ବଡ଼ ଅପା, ତମେ ଯଦି ମୋ କଥା ନ ଶୁଣିବ, ମୁଁ କିନ୍ତୁ ମାଆଙ୍କୁ ଡାକି ଆଣିବି କହିଦଉଛି। ମୁଁ ମାଆଙ୍କ ପାଖରେ ଚୁଗଲି କରିଦେବି ଯେ ତମେ ଖାଉନ, ସେବେ ଠିକ୍ ହବ? ହଁ ପ୍ଲିଜ୍ ବଡ଼ ଅପା, ସୁନା ପିଲାଟି ପରି ଯାଇକି ଖାଇ ଆସ। ଦେଖ, ଏମିତି ନ ଖାଇ ଦେହଟା ତମେ ଯଦି ଖରାପ କରିବ, ଏମିତି ଅଯତ୍ନ କରିବ, ଏଇ ଅଭ୍ୟାସଟା ଛାଡ଼ ନା ପ୍ଲିଜ୍।
ଦିଶା, ମୋର ଜମା ବି ଇଚ୍ଛା ହଉନି।
ଆଚ୍ଛା ଠିକ୍ ଅଛି, ମୁଁ କହୁଛି ବୋଲି ଖାଇଦେଇକି ଆସ ଦି ଗୁଣ୍ଡା ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି ବଡ଼ ଅପା, ଦେଖ ମୋ ମୁହଁକୁ ଚାହିଁକି ଟିକେ ଖାଇଦେଇକି ଆସ। ତମେ ନ ଖାଇଲେ ମୁଁ କିନ୍ତୁ ସାରା ରାତି ଶୋଇପାରିବିନି। ତମେ କ'ଣ ଚାହୁଁଛ ସେୟା ହଉ ବୋଲି? ପ୍ଲିଜ୍ ସୁନାଟା ପରା, 10 ମିନିଟ୍ ତ ଲାଗିବ। ତମେ ଯାଅ, ଶୀଘ୍ର ଶୀଘ୍ର ଡିନର କରିକି ଚାଲି ଆସ ନା। ମୁଁ ସେବେ ଯାଇ ବଡ଼ ଭାଇଙ୍କ ପାଖରେ ଅଛି। କିଛି ଟେନସନ୍ ନାହିଁ, କିଛି ଚିନ୍ତା ନାହିଁ ତମର। ପ୍ଲିଜ୍ ଖାଇକି ଚାଲି ଆସ ବଡ଼ ବାପା। କବାଟଟା କ'ଣ ବନ୍ଦ କରିଦେବାଟା ଠିକ୍ ହବ ନା ଖୋଲା ହିଁ ରଖିବି? ଖୋଲା ହିଁ ଥାଉ। ଖୋଲା ରଖିଲେ ବରଂ କାହାର ଚଟ୍ କରିକି ସନ୍ଦେହ ହେବନି। ଆଉ 2 ମିନିଟ୍ର ତ କାମ, ଖୋଲା ହିଁ ଥାଉ କବାଟଟା।
ବଡ଼ ଅପା,
ଓ ଗଡ୍, ସିରିଞ୍ଜଟା ଯେମିତି କେହି ନ ଦେଖନ୍ତି।
ବଡ଼ ଅପା, ମଝିଆ ଅପା, ତମେ ବଡ଼ ଅପା ନାହାନ୍ତି?
ହଁ,
ବଡ଼ ଅପା
ସେ ଡିନର କରିନାହାନ୍ତି ତ, ମୁଁ ବାଧ୍ୟ କରିକି ପଠେଇଲି ଜାଣିଛ ଡିନର କରିବାକୁ। ନ ଖାଇ ଏମିତି ବସି ବସି ଶୋଇ ପଡ଼ିଥିଲେ। ଏମିତି କଲେ କ'ଣ ହବ କହିଲ? ଏମିତି କାମ କଲେ ଦେହଟା ଖରାପ ହେଇଯିବନି? ମୁଁ ତେଣୁ ବାଧ୍ୟ କରିକି ତାଙ୍କୁ ଖାଇବାକୁ ପଠେଇଲି।
ହେ ଭଗବାନ, ମୁଁ ଜମା ବି ଜାଣିନଥିଲି ବଡ଼ ଅପା ଖାଇନାହାନ୍ତି। ମତେ ତ କହିଲେ ଯେ କିଛି ସମୟ ପରେ ଖାଇଦେବେ।
ତମେ ଜାଣିନ, ସେ ଏମିତି ହିଁ କରନ୍ତି। ବାଧ୍ୟ କରିକି ନ ପଠେଇଲେ ସେ ଜମା ହେଲେ ବି ଖାଇବେନି ଜାଣିଛ। ତମେ ବରଂ ଯାଇ ନିଖିଲଙ୍କ ପାଖରେ ରୁହ ନା, ସେ ଟେନସନରେ ବସିଥିବେ।
ନିଖିଲ ବାବୁ ତ ଏବେ ଶୋଇଛନ୍ତି, ଆଉ ଆସିଛି ଯେତେବେଳେ ବଡ଼ ଅପାଙ୍କ ସହିତ ଥରେ ଦେଖା କରିକି ଯିବି। ଆଉ ବଡ଼ ଭାଇ ଏବେ କେମିତି ଅଛନ୍ତି ମଝିଆ ଅପା? ଏଇଟା କ'ଣ?